ସାରା ଦୁନିଆରେ ତୈଳ ସଂକଟକୁ ନେଇ ହାହାକାର...ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁ ଏବେ ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ବ ବଜାରରେ ଅଶୋଧିତ ତୈଳ ଏବଂ ଡିଜେଲ ଦର ଆକାଶଛୁଆଁ।ହେଲେ ଏଭଳି ଏକ ସାଂଘାତିକ ଅନ୍ତର୍ଜାତୀୟ ସଂକଟ ସମୟରେ ମଧ୍ୟ ଭାରତ କିଭଳି ନିଜକୁ ସୁରକ୍ଷିତ ରଖିପାରିଲା?କେଉଁ କୂଟନୀତି ବଳରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଅଭାବ ପଡ଼ିବାକୁ ଦେଲେନି ସରକାର?ରାଜସ୍ଥାନ ମାଟିରୁ ଏ ବଡ଼ ସଂକଟ ଉପରେ ଦେଶବାସୀଙ୍କୁ ବଡ଼ ସନ୍ତୋଷଜନକ ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ଏ ରିପୋର୍ଟ।
ଦୁନିଆରେ ତୈଳ ସଂକଟ, ଭାରତ ସୁରକ୍ଷିତ। ସଂକଟ ଉପରେ କୂଟନୀତିର ବିଜୟ। ସାରା ବିଶ୍ୱରେ ଶକ୍ତି ସଙ୍କଟର ଭୟଙ୍କର ରୂପ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହୁ ହୁ ହୋଇ ବଢୁଥିବା ବେଳେ ବିଶ୍ୱବ୍ୟାପୀ ଡିଜେଲ ଦର ପ୍ରାୟ 40% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଦୁନିଆର ଅନେକ ବିକଶିତ ଦେଶ ଏହି ସଙ୍କଟ ସାମ୍ନାରେ ଆଣ୍ଠୁ ମାରି ବସିଛନ୍ତି। ହେଲେ ଏସବୁ ସତ୍ତ୍ୱେ ଭାରତରେ ଇନ୍ଧନର କୌଣସି ସଙ୍କଟ ଦେଖାଦେଇ ନାହିଁ। ରାଜସ୍ଥାନର ବାଲୋତ୍ରା ଜନସଭାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ସରକାରଙ୍କ ଇଣ୍ଡିଆ ଫାଷ୍ଟ ନୀତି ଯୋଗୁଁ ହିଁ ଦେଶ ଏହି ବିଶ୍ୱସ୍ତରୀୟ ମହାସଙ୍କଟରୁ ସଫଳତାର ସହିତ ରକ୍ଷା ପାଇଛି।
पश्चिमी एशिया में युद्ध की वजह से पूरी दुनिया में हाहाकार मचा है। हर देश त्रस्त है। इस युद्ध ने 21वीं सदी के सबसे बड़े ऊर्जा संकट को जन्म दिया। बड़े-बड़े देश आज ईंधन की किल्लत से जूझ रहे हैं, लेकिन साथियों, 21वीं सदी के सबसे बड़े ऊर्जा संकट पर 21वीं सदी के नए भारत की इच्छा शक्ति और भारत के प्रयास इस संकटों पर भारी पड़े हैं।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସଙ୍କଟ ସମୟରେ ଦେଶରେ ପେଟ୍ରୋଲ ଓ ଡିଜେଲ ସରିଯିବା ନେଇ ଅନେକ ଗୁଜବ ସୃଷ୍ଟି କରାଯାଇଥିଲା, ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରାଯାଇଥିଲା। ହେଲେ ସେ ସମସ୍ତ ଅପପ୍ରଚାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ଭାରତ ନିଜର ଦୃଢ଼ କୂଟନୀତି ବଳରେ ଦୁନିଆର 40ରୁ ଅଧିକ ଦେଶରୁ ସଫଳତାର ସହିତ ତେଲ ଆମଦାନୀ ଜାରି ରଖିଥିଲା। କେବଳ ଗାଡ଼ି ମୋଟର ଇନ୍ଧନ ନୁହେଁ, ବରଂ ରୋଜଗାର ଏବଂ ରୋଷେଇ ଘରର ବଜେଟ୍ ଯେପରି ପ୍ରଭାବିତ ନ ହେବ ସେଥିପାଇଁ ସରକାର ଦିନ ରାତି କାମ କରିଛନ୍ତି ବୋଲି କହିଛନ୍ତି ପିଏମ୍ ମୋଦି।
90% एलपीजी गल्फ देशों से आ रही थी और अचानक से युद्ध के हालातों ने उस सप्लाई को लगभग बंद कर दिया। कितना बड़ा हाहाकार मचने जा रहा था। हमने संकट शुरू होते ही रिफाइनरीज के सामर्थ्य पर फोकस किया। औद्योगिक काम के लिए जो गैस बनती थी उसकी जगह रिफाइनरीज को रसोई गैस एलपीजी बनाने के लिए कहा गया।
ଏଲପିଜି ଉପରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ ଏକ ବଡ଼ ତଥ୍ୟ ସାମ୍ନାକୁ ଆଣିଛନ୍ତି। ବିଶ୍ୱ ବଜାରର ସ୍ଥିତି ଯୋଗୁଁ ଭାରତରେ ଗ୍ୟାସ୍ ସିଲିଣ୍ଡରର ଦାମ ପ୍ରାୟ 2000 ଟଙ୍କା ହୋଇଯାଇଥାନ୍ତା, କିନ୍ତୁ ସାଧାରଣ ଜନତା ଏବଂ ଗରିବ ପରିବାର ଉପରେ ଯେପରି ଏହାର ବୋଝ ନ ପଡ଼ିବ ସେଥିପାଇଁ ସରକାର ଏହାକୁ ମାତ୍ର 950 ଟଙ୍କାରେ ଉପଲବ୍ଧ କରାଇଛନ୍ତି। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଗରିବ ମହିଳାଙ୍କ ଘରକୁ ନିରନ୍ତର ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କର ଏହି ବକ୍ତବ୍ୟ ସ୍ପଷ୍ଟ କରୁଛି ଯେ ସଙ୍କଟ ଯେତେ ବଡ଼ ହେଲେ ମଧ୍ୟ ନୂଆ ଭାରତ ନିଜର ନୀତି ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସେହି ସଙ୍କଟକୁ ମାତ୍ ଦେବାର ସାମର୍ଥ୍ୟ ରଖିଛି। Bureau report, News 18 Odia.